ମାଣିକେଶ୍ୱରୀ ଆଜି ଜେନାଖାଲରୁ ଆସିଲେ। କାଲି ରାତି ସେ ଜେନାଖାଲ ଗଲେ। ଜେନାଖାଲରେ ଆପଣଙ୍କର ଯେତେବେଳେ ମା ଯାନ୍, କିଏ ତାଙ୍କୁ ଦେଖନ୍ତି ନାହିଁ। ସବୁ ଲୋକମାନେ ଯେନ୍ଟା ଆଗେ ଜାଣିଛନ୍, ସେମାନେ ତାଙ୍କର କବାଟ ବନ୍ଦ କରିଦେସନ୍ ଆଉ କିଏ ବି ମାଙ୍କୁ ଦେଖନ୍ ନାହିଁ। ଆଜି ସକାଳେ ଛତର ଯାତ୍ରା ଆରମ୍ଭ ହୁଏ, ଯେତେବେଳେ ଜେନାଖାଲରୁ ମା ମାଣିକେଶ୍ୱରୀ ମନ୍ଦିରକୁ ଆସନ୍। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବିଗେଷ୍ଟ ଫେଷ୍ଟିଭାଲ। ଆଉ ଆପଣଙ୍କର ଛତିଶଗଡ଼, ବଙ୍ଗାଲ, ମଧ୍ୟପ୍ରଦେଶରୁ ସମସ୍ତେ ଏଇଠି ବହୁତ ଗୁଡ଼ା ଲୋକ ଆସନ୍ତି। ମୁଁ ଏଇଟା କହିବାକୁ ଚାହେଁ କି ଆଜି ମାଙ୍କର ଯୋଉ ମୁଁ ସ୍ୱାଗତ କଲି ଆମର ମାଣିକେଶ୍ୱରୀ ମନ୍ଦିରରେ, ଆଉ ତାଙ୍କୁ ଯାଇକି ମା ମାଣିକେଶ୍ୱରୀର ଯେନ୍ ଯନ୍ତ୍ର ଅଛି, ତାଙ୍କର ପାଖରେ ଯାଇକି ସ୍ଥାପନା କଲି। ଏଇଟା ହେଉଛି ମୋତେ ଗୋଟେ ବହୁତ ଗର୍ବର ଜିନିଷ କି ମୁଁ ମାଙ୍କ ଛତରକୁ ସ୍ୱାଗତ କରିକି ମନ୍ଦିର ଭିତରକୁ ନେଲି। ଏଇଟା ଆପଣଙ୍କର ଯେନ୍ ରିସେପସନ୍ ଅଛି ମା ମାଣିକେଶ୍ୱରୀ ମନ୍ଦିରରେ, ଆଜି ମୁଁ ପ୍ରାର୍ଥନା କରିଛି କି କଳାହାଣ୍ଡିବାସୀମାନଙ୍କର ଉନ୍ନତି ହଉ ଆଉ ପୁରା ଭାରତ ବର୍ଷର ଯେତେ ବି ଲୋକ ଅଛନ୍, ସେମାନଙ୍କର ଉନ୍ନତି, ସମୃଦ୍ଧି ଆଉ ଭାରତ ମାତାକୁ ରକ୍ଷା କରିବେ।